ଜୀବନକୁ ବାଜିଲଗାଇ ଅହିରାଜ ସାପ ଧରିଲେ ଯୁବକ। କଟକ ଜିଲ୍ଲା ଡାଳିଯୋଡ଼ା ରିଜର୍ଭ ଫରେଷ୍ଟ ଅନ୍ତର୍ଗତ କୋଚିଲା ନୂଆଗାଁ ନିକଟରେ ଥିବା ଡମଣି ଡ୍ୟାମ୍ରୁ ଏକ 12 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ଖାଦ୍ୟ ଅନ୍ୱେଷଣରେ ଡମଣି ଡ୍ୟାମ୍ରେ ଅହିରାଜ ସାପ ଏକ ଗୋଧିକୁ ଶିକାର କରିବା ପାଇଁ ପାଣିରେ ପଶି ଯାଇଥିବା ବେଳେ ଅହିରାଜ ପାଟିରେ ଗୋଧିଟି ପଶି ଯାଇଥିବା ଗ୍ରାମବାସୀ ଦେଖିଥିଲେ। ତେବେ ଦୀର୍ଘ ସମୟ ଧରି ଗୋଧି ସାପ ଅହିରାଜ ମଧ୍ୟରେ ଲଢ଼େଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସେଠାରେ ଥିବା ଜଣେ ସ୍ଥାନୀୟ ଯୁବକ ସାହସ କରି ଡମଣି ଡ୍ୟାମ୍କୁ ଡିଆଁ ମାରି ଅହିରାଜ ସାପଟିକୁ କୌଶଳ କ୍ରମେ କାବୁ କରି ଉପରକୁ ଆଣିଥିଲେ। ତେବେ ଅହିରାଜ ସାପଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଏଭଳି ବିଷାକ୍ତ ସାପକୁ କୌଣସି ପ୍ରଶିକ୍ଷଣ ନ ନେଇ ଧରିବା ବିପଜ୍ଜନକ ହୋଇଥିବା ବେଳେ ଯୁବକ ଜଣକ ଅହିରାଜ ସହିତ ପ୍ରାୟ ଏକ ଘଣ୍ଟା କାଳ ନିଜ ଦେହରେ ଲଗାଇ ଖେଳିଥିଲେ। ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଯୁବକଠାରୁ ନେଇ ଡମଣି ଜଙ୍ଗଲ ଭିତରେ ଛାଡ଼ି ଦେଇଥିବା ସୂଚନା ଦେଇଛନ୍ତି।
ସୋନାଲିକା ଟ୍ରାକ୍ଟର ଅଛି ଶକ୍ତିର ପରିଚୟ।
ସୋନାଲିକା ଟ୍ରାକ୍ଟର, ଭାରତରୁ ଦୁନିଆର ନମ୍ବର ୱାନ୍ ଟ୍ରାକ୍ଟର ବ୍ରାଣ୍ଡ। ପ୍ରସ୍ତୁତ କରୁଛନ୍ତି ସୋନାଲିକା ହେଭି ଡ୍ୟୁଟି ଧମାକା। ଏବେ ପ୍ରତିଟି ଟ୍ରାକ୍ଟର କିଣିଲେ ପାଆନ୍ତୁ ଆକର୍ଷଣୀୟ ଅଫର।
ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ, ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସୁଲଭ ମୂଲ୍ୟରେ ଯୋଗାଇ ଦେଉଛି ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ରାସ୍ତା କଡ଼ରେ ଘର, ବାଡ଼ି, ପ୍ଲଟ୍। 20ରୁ 30 କଂକ୍ରିଟ ମୁଖ୍ୟ ରାସ୍ତା, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା। 2014 ମସିହା ଠାରୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅନୁଷ୍ଠାନ। ଆଉ ଚିନ୍ତା କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ। ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍, ଚଣ୍ଡିଖୋଲ ଛକ, ଇନ୍ ଫ୍ରଣ୍ଟ ଅଫ୍ ଚଣ୍ଡୀ ଟକିଜ୍।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।